ଲୋକସଭା ଆସନ ପାଇଁ ଏବଂ ବିଧାନସଭା ଆସନ ପାଇଁ। ତା ଭିତରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡିର ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବିଜେଡିର ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ବିଜେଡିର ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବିଜେଡିର ଆଉ ୬ ଲୋକସଭା ଆସନ ମୁଁ ଆପଣଙ୍କୁ କହି ରଖୁଛି, ପୁରୀ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, କଟକ, ଯାଜପୁର, ଏ ୬ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଏବଂ ଯଦି କ୍ୟାଣ୍ଡିଡେଟଙ୍କ ଲିଷ୍ଟ କହିବାକୁ ଚାହିଁବି, ପୁରୀରୁ ଅରୂପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କନ୍ଧମାଳରୁ ଅଚ୍ୟୁତ ସାମନ୍ତ, କଟକରୁ ସଂତୃପ୍ତ ମିଶ୍ର, ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କ ନାଁ ସାମ୍ନାକୁ ଆଣିଛି ଦଳ। ବିଜେଡିର ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ, ଯେଉଁମାନଙ୍କ ଭିତରେ ପୂର୍ବରୁ ଆକଳନ କରାଯାଉଥିଲା ପୁରୀରୁ ଅରୂପ ପଟ୍ଟନାୟକଙ୍କ ନାଁ ଏବଂ ଅନ୍ୟପକ୍ଷରେ କଟକରୁ ସଂତୃପ୍ତ ମିଶ୍ରଙ୍କ ନାଁ ନେଇକି ଆକଳନ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଜଗତସିଂହପୁର ରିପିଟ୍ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ, ଢେଙ୍କାନାଳରୁ ଅବିନାଶ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଥିଲେ।
ନିଶ୍ଚିତ ଭାବରେ ବନ୍ତା, ଆମେ କହିପାରିବା ପୁରୀ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, କଟକ ଏବଂ ଯାଜପୁର ଏ ୬ଟି ଆସନ ପାଇଁ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅରୂପ ପଟ୍ଟନାୟକଙ୍କୁ ପୁରୀରୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାବରେ ଢେଙ୍କାନାଳରୁ ଅବିନାଶ ସାମଲଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଲୋକସଭା ପାଇଁ। ସେହିପରି ଭାବରେ କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରାଯାଇଛି। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିପରି ଭାବରେ କଟକରୁ ଯେଉଁ ନାଁକୁ ନେଇ, ସଂତୃପ୍ତ ମିଶ୍ରଙ୍କର ନାଁକୁ ନେଇ କଟକରୁ ଲୋକସଭା ପ୍ରାର୍ଥୀ କରାଯାଇପାରନ୍ତି, ଖୁବ୍ ଚର୍ଚ୍ଚା ହେଉଥିଲା। ଶେଷରେ ମଧ୍ୟ ସେୟା ହିଁ ହୋଇଛି। କଟକରୁ ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହି ୬ଟି ଲୋକସଭା ଆସନ ଘୋଷଣା ସମୟରେ। ଆସନ୍ତୁ ନଜର ପକାଇବା।
ତାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ, ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଜେପୁର ଶ୍ରୀମତୀ ରୀତା ସାହୁ, ଆଠବିରା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବାଟଲି ଶ୍ରୀ ସୁଶାନ୍ତ ସିଂ, ଜଳେଶ୍ୱର ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ବସ୍ତା ଶ୍ରୀମତୀ ସୁଭାଷିନୀ ଜେନା, ଭଣ୍ଡାରୀ ପୋଖରୀ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଶ୍ରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ କୁମାର ଦାସ, ଚାନ୍ଦବାଲି ଶ୍ରୀ ବ୍ୟୋମକେଶ ରାୟ, ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଧର୍ମଶାଳା ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ, ଯାଜପୁର ଶ୍ରୀମତୀ ଲୋକସଭା ପ୍ରାର୍ଥୀ ମାନଙ୍କର ସେକେଣ୍ଡ ଲିଷ୍ଟ ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ପୁରୀ ଶ୍ରୀ ଅରୂପ ପଟ୍ଟନାୟକ, ଢେଙ୍କାନାଳ ଶ୍ରୀ ଅବିନାଶ ସାମଲ, ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, କନ୍ଧମାଳ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ, କଟକ ଶ୍ରୀ ସଂତୃପ୍ତ ମିଶ୍ର, ଯାଜପୁର ଶ୍ରୀମତୀ ଶର୍ମିଷ୍ଠା ସେଠୀ। ଲୋକସଭା ପ୍ରାର୍ଥୀ ମାନଙ୍କର ସେକେଣ୍ଡ ଲିଷ୍ଟ ଘୋଷଣା।
ତେବେ ଆପଣ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ପୁରୀ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, କଟକ ଏବଂ ଯାଜପୁର ପାଇଁ ପ୍ରାର୍ଥୀ ତାଲିକା ଲୋକସଭା ପାଇଁ ବିଜୁ ଜନତା ଦଳ ଘୋଷଣା କରିଛି। ବିଜୁ ଜନତା ଦଳ ପୁନର୍ବାର ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୁରୀରୁ ଅପୂର୍ବ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, ବିଜୁ ଜନତା ଦଳ ସେକେଣ୍ଡ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ୬ଟି ଲୋକସଭା କ୍ଷେତ୍ର ପାଇଁ।
ଥବେ ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ ୬ଟି ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଦେଲା ଏବଂ ଚର୍ଚ୍ଚା ଆଲୋଚନାରେ ଯେଉଁ ସବୁ ନାଁ ଗୁଡ଼ିଏ ଥିଲା ସେଇ ସବୁ ନାଁ ସାମ୍ନାକୁ ଆସିଗଲେ।
ଏଥିରେ 3 ନୂଆ ମୁହଁ, 4 ନୂଆ ମୁହଁ।
ନିହାତି ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ବଡ଼ ଖବର, ବିଜେଡିର ଆଉ ୬ ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଛି। ପୁରୀ ଲୋକସଭା ପାଇଁ ଅରୁପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, କଟକ ଲୋକସଭା ଆସନ ପାଇଁ ସଂତୃପ୍ତ ମିଶ୍ର ପ୍ରାର୍ଥୀ, କନ୍ଧମାଳ ଲୋକସଭା ଆସନ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜଗତସିଂହପୁର ଲୋକସଭା ଆସନ ପାଇଁ ରାଜଶ୍ରୀ ମଲ୍ଲିକ ହୋଇଛନ୍ତି ପ୍ରାର୍ଥୀ, ଯାଜପୁର ପାଇଁ ଶର୍ମିଷ୍ଠା ସେଠୀ ହେଲେ ବିଜେଡି ପ୍ରାର୍ଥୀ, ଢେଙ୍କାନାଳ ପାଇଁ ଅବିନାଶ ସାମଲ ହେଲେ ପ୍ରାର୍ଥୀ। କନ୍ଧମାଳ ଏବଂ ଯାଜପୁରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଥବିର ସାମଲ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଥବିର, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଯେଉଁ ନାଁକୁ ସବୁ ନେଇ ଆକଳନ କରାଯାଉଥିଲା ସେ ସବୁ ନାଁ ଉପରେ ମୋହର ମାରିଦେଲେ ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଯଦି ଆପଣ ଦେଖିବେ ବିଜେଡିର ସେକେଣ୍ଡ ଏମପି ସିଟ୍ ସେଗମେଣ୍ଟରେ କ୍ୟାଣ୍ଡିଡେଟ୍ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆପଣ ଦେଖିବେ ପୁରୀ, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, କଟକ ଏବଂ ଯାଜପୁର, ଏଇ ୬ଟି ଲୋକସଭା ଆସନ ପାଇଁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି, ଯୋଉଥିରେ କି ପୁରୀରେ ଅରୁପ ପଟ୍ଟନାୟକ, ଯାହାଙ୍କ ନାଁ ଚର୍ଚ୍ଚା ଥିଲା ଗତ 10ରୁ 15 ଦିନ ହବ। ଯଦି ଆପଣ ଦେଖିବେ, ସେ ଶ୍ରୀମନ୍ଦିରକୁ ଯାଇ କାଳିଆ ଦର୍ଶନ କରିଥିଲେ ଏବଂ ପରେ ପୁରୀ ସହରରେ ମଧ୍ୟ ସେ ବୁଲାବୁଲି କରି ନିଜର କାମ ଏବଂ ସଂଗଠନ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ତାଙ୍କ ନାଁ ଚର୍ଚ୍ଚାରେ ଥିଲା ଏବଂ ପୁରୀର ଲୋକସଭା ପ୍ରାର୍ଥୀ ଭାବରେ ମଇଦାନରେ ଓହ୍ଲାଇବେ ଫର୍ମର ଆଇପିଏସ୍ ଅରୁପ ପଟ୍ଟନାୟକ, ଯିଏକି ପୂର୍ବରୁ ଲୋକସଭା ବିଧାନ ବିଶେଷ କରି ଭୁବନେଶ୍ୱରରେ ସେ ନିର୍ବାଚନ ଲଢିଥିଲେ, 19ରେ ପରାଜୟ ହୋଇଥିଲା ଏବଂ ପୁରୀ ଲୋକସଭା ଆସନରେ ଅରୁପ ପଟ୍ଟନାୟକଙ୍କ ନାଁ ଆସିଛି। ସେଇଭଳି ଯଦି ଆପଣ ଦେଖିବେ, ଢେଙ୍କାନାଳରେ ଅବିନାଶ ସାମଲ ହେଉଛନ୍ତି ଏମପି କ୍ୟାଣ୍ଡିଡେଟ୍ ଭାବରେ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଲଢେଇ କରିବେ। ସେ ହେଉଛନ୍ତି, ଆପଣ ଜାଣିଥିବେ, ଢେଙ୍କାନାଳ ସଦର ପ୍ରାର୍ଥୀ ଯିଏ ଅଛନ୍ତି ଆସେମ୍ବଲି ସେଗମେଣ୍ଟରେ ସୁଧୀର ସାମଲ, ତାଙ୍କ ପୁତୁରା, ଅର୍ଥାତ୍ ତାଙ୍କ ବଡ ଭାଇଙ୍କ ପୁଅ ଅବିନାଶ ସାମଲଙ୍କୁ ଢେଙ୍କାନାଳର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି। ଜଗତସିଂହପୁର ଯଦି ଆପଣ କହିବେ, କନ୍ଧମାଳ କହିବେ ଓ ଯାଜପୁର କହିବେ, ତାହେଲେ ଏଇ ତିନୋଟି ଯାକ କ୍ୟାଣ୍ଡିଡେଟ୍ ପୁଣି ରିପିଟ୍ ହୋଇଛନ୍ତି। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ ଏମପି ଭାବରେ ଲଢିଥିଲେ ଏବଂ ଜିତିଥିଲେ 19ରେ, ଦଳ ତାଙ୍କୁ ପୁଣି ଥରେ ଭରସା କରି ଟିକେଟ ରିପିଟ୍ କରିଛି। ଏବଂ ସେଇଭଳି କନ୍ଧମାଳରେ ଯଦି ଆପଣ ଦେଖିବେ, ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ଦଳ ରିପିଟ୍ କରିଛି ପ୍ରାର୍ଥୀ ଭାବରେ। 19 ଇଲେକ୍ସନରେ ସେ କ୍ୟାଣ୍ଡିଡେଟ୍ ହେଇଥିଲେ, ଜିତିଥିଲେ। 24 ଇଲେକ୍ସନ ପାଇଁ ମଧ୍ୟ ପୁଣି ଥରେ ତାଙ୍କ କ୍ଷେତ୍ରରେ ରିପିଟେସନ ଆରମ୍ଭ ହୋଇଛି। ଏବଂ ଯାଜପୁରରେ ଶର୍ମିଷ୍ଠା ସେଠୀ ମଧ୍ୟ ଜିତିଥିଲେ 19 ଇଲେକ୍ସନରେ ମହିଳା ପ୍ରାର୍ଥୀ ଭାବରେ ମଧ୍ୟ ଏବଂ ଏମପି ଆସନରେ ସେ ନିର୍ବାଚନରେ ସଫଳତା ହୋଇଥିଲା। ତାଙ୍କୁ ମଧ୍ୟ ପୁଣି ଥରେ ଶର୍ମିଷ୍ଠା ସେଠୀକୁ ପୁଣି ଥରେ ଦଳ ଭରସା କରିଛି ଏବଂ ମଇଦାନରେ ଲଢେଇ ପାଇଁ ନାଁ ଘୋଷଣା କରିଛି। ସବୁଠୁ ବଡ କଥା ଯଦି ଆପଣ ଦେଖିବେ, କଟକରେ ସଂତୃପ୍ତ ମିଶ୍ର ଯେଉଁଭଳି ଭାବରେ ଦଳ ଛାଡିବା ପରେ ଗୋଟେ ଆଶା ଆଶଙ୍କା ଥିଲା ଯେ କଟକ ଲୋକସଭା ଆସନ କାହା ଭାଗରେ ପଡିବ, କିଏ ସେଠାରେ ଲଢେଇ କରିବେ ବିଜୁ ଜନତା ଦଳ ପକ୍ଷରୁ, କାରଣ ଭର୍ତ୍ତୃହରି ମହତାବ ସେଠାରୁ ବିଜୁ ଜନତା ଦଳକୁ ସେ ବାଏ ବାଏ କରି।